ଏମ୍ସ ଓପିଡି ସେବା। ପ୍ରତ୍ୟେକ ଶନିବାର ଏବଂ ରବିବାର ଏହି ସ୍ୱାସ୍ଥ୍ୟ ସେବା ମିଳିବ। ଏନେଇ ରେଜିଷ୍ଟ୍ରେସନ ଆରମ୍ଭ ହୋଇଯାଇଛି। ଆଜି ୩ଟି ବିଭାଗର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଏନେଇ ଭୁବନେଶ୍ୱର ଏମ୍ସରୁ ଡାକ୍ତର ଆସିଛନ୍ତି।
ଆପାତତଃ ତ ବର୍ତ୍ତମାନ ଭଲ ଦେଖା ଲାଗୁଛି। ଡକ୍ଟର ଦେଖା ନ ପର୍ଯ୍ୟନ୍ତ ଜାଣିବ କ'ଣ, ସେଇଟା ହେଲା ପ୍ରଥମ କଥା।
ଏମ୍ସ ଗୋଟେ ବାଲେଶ୍ୱରରେ ଖୋଲୁଛି ଏତେ ଦିନ ପରେ, କେମିତି କେତେ ଖୁସି ଅଛି?
ବହୁତ ଖୁସି ଅଛି। ପାଖରେ ସେବାଟି ପାଇବୁ ନା, ସେଇଟା ତ ବଡ଼ କଥା ନା।
ସେଇଟା ଦୀର୍ଘ ଦିନ ଧରି ଯେଉଁ ଚେଷ୍ଟା ଚାଲିଥିଲା, ସେଥିପାଇଁ ଅନେକ ଆନ୍ଦୋଳନ ଇତ୍ୟାଦି କରାହେଇଥିଲା ମେଡ଼ିକାଲ କ୍ରାଇମ୍ ଷ୍ଟାଣ୍ଡ କମିଟି ତରଫରୁ। ଆଜି ସବୁ ପେସେଣ୍ଟ ଆସିଛନ୍ତି, ଆମେ ସବୁ ଆସିଛୁ। ଆଉ ଏଇଟା ଆମ ପାଇଁ ଗୋଟେ ବଡ଼ ସୁଖର କଥା। ଏବଂ ଆମ ସହିତ କଥା ହେଇଛନ୍ତି ଯେ 3 ମାସ ବର୍ଷ ଭିତରେ ଏଇଟା ପୁଣି ଇନଡୋର୍ ହେଇଯିବ, ହସ୍ପିଟାଲ ଆରମ୍ଭ ହେବ। ଆଜି ଆଉଟଡୋର୍ ହେଲା, ଏଇଟା ଗୋଟେ ଖୁସିର କଥା। ବହୁତ ଦିନ ହେଲା ଆମର କେତେ ଦିନ, 2 ବର୍ଷ ଧରି, 2-3 ବର୍ଷ ହେଉଥିଲା ଡିଫେନ୍ସ କଲୋନୀରେ, ସେଇଟା ବନ୍ଦ ହେଇକରି ଏଇଠି ହେଇଛି। ୱିକଲି 2 ଦିନ ହେବ, ଆଉ କିଛି ତ ଉପକାର ମିଳିବ। ସେ ତ ଭାରି ଖୁସିର କଥା। ଲୋକ, ସାଧାରଣ ଲୋକ ତ ଉପକାର ପାଇବେ।